କଣ୍ଢେଇ।
ଯିଏ ମରିଛନ୍ତି ସିଏ କଣ ହେବେ?
ମୋ ବାପା।
କଣ ଘଟଣା କଣ ହେଇଥିଲା?
ତାଙ୍କେ ଆଗରୁ ବିଲ ପାଣି ଛାଡୁନି ବୋଲି ମାଡ଼ଗୋଳ ହେଇଥିଲେ। ଏବେ ଆଉଥରେ ବିଲକୁ ପାଣି ସରିକି ଗଲାକୁ ତାଙ୍କେ ଚାରି ଜଣ ଜଗିକି ମୋ ନାନାକୁ ଆଣିଦେଲେ।
ମେଡିକାଲ ଭିତରେ ଗୋଟିଏ ପାଖରେ ମୃତକ ଏବଂ ଅନ୍ୟ ପାଖରେ ଆକ୍ରମଣକାରୀ। ଜଣେ ମୃତ ଅବସ୍ଥାରେ ମେଡିକାଲ ବେଡ୍ରେ ଶୋଇ ରହିଥିବା ବେଳେ ଅନ୍ୟ ଜଣକର ଚାଲିଛି ଚିକିତ୍ସା। ଦୁହେଁ କୁଆଡ଼େ ସମ୍ପର୍କରେ ଦାଦା ପୁତୁରା, ଯାହାର ଆକ୍ରମଣରେ ଦାଦାର ଜୀବନ ଚାଲିଗଲା। ସେହି ମୃତଦେହକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ଝିଅ ଓ ସ୍ତ୍ରୀ। ତା ପାଖ ବେଡ୍ରେ ଚିକିତ୍ସିତ ହେଉଛି ଅଭିଯୋଗ। ମୃତକ ଜଣକ ଦାଦା କବିରାଜ ଗୌଡ଼ ଏବଂ ପାଖ ବେଡ୍ରେ ଚିକିତ୍ସିତ ହେଉଥିବା ଆହତ ଜଣକ ହେଉଛି ପୁତୁରା କାହ୍ନୁ ଗୌଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଞ୍ଜନଗର ମେଡିକାଲରେ। ତେବେ ପୁରା ଘଟଣା ହେଉଛି, ଚାଷ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ, ତାହା ପୁଣି ଗୋଟିଏ ପରିବାର ଦୁଇ ଭାଇଙ୍କ ମଧ୍ୟରେ। ଏହି ଝଗଡ଼ାରେ ଜଣେ ଭାଇର ଜୀବନ ଯାଇଥିବା ବେଳେ ଉଭୟ ପରିବାରର 6 ଜଣ ସଦସ୍ୟ ଆହତ ହୋଇଛନ୍ତି। ଗୋଟିଏ ପକ୍ଷର 4 ଜଣ ଏବଂ ଅନ୍ୟ ପକ୍ଷର 2 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତ ଥିବା କବିରାଜ ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅନ୍ତର୍ଗତ ନୂଆ ବାଙ୍କତରା ଗାଁରେ ଘଟିଛି। ଏହି ଘଟଣାର ଖବର ପାଇ ଭଞ୍ଜନଗର ମେଡିକାଲରେ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ଗଣ୍ଡଗୋଳ ବୋଲେ ତାଙ୍କେ ବିଲ ଆଡେ ଥିଲା, ଆମେ ବିଲକୁ ଗଲୁ। ଆମେ ସେ ଗନର ମୋର ଗଲୁ। ଯେତେବେଳେ ସେଠି ସିଏ କହିଲା ପାଣି କଣ ହାଣି ଦଉଛୁ ବୋଇଲା ବେଳକୁ ଆମ ଦେଲେ ଗେଦେ ଗେଦେ ହେଲା। ଆମେ ପଳେଇ ଯାଉଥିଲୁ, ଆମେ ଟିକେ ବାଡେଇବାକୁ ଧାଇଁଲା। ସେ କାହ୍ନୁ ଘର ତାଙ୍କ ବୋପା ପୁଅ ଆଉ ଦି ଜଣ କାଇଁ ଆସିନାହାନ୍ତି, ଚାରି ଜଣ ହେଇକି ଆଇଲେ, ବାଡେଇ ଆସିଲା। ମୁଁ ଧାଇଁ ଧାଇଁ ପଳେଇ ଯାଉଥିଲି ତଡି ଆଣିକିରି ବାଡେଇବାକୁ ଆଇଗଲା ବେଳୁ ତା ବାବାଟା ତ ମରିଗଲା ସିଏ ଆଉ ମୋ ଭାଇ ଯେତେବେଳେ ଆସିଲେ ତାପରେ ମାଡଗୋଳ ହେଇଗଲେ।
ଯିଏ ମଲା ସିଏ ତାଙ୍କ ନାଁଟା?
କବି ଗୌଡ଼।
ତେବେ ନୂଆ ବାଙ୍କତରା ଗାଁର କବିରାଜ ଗୌଡ଼ ଏବଂ ଦେବରାଜ ଗୌଡ଼ ଦୁଇ ଭାଇ। ଉଭୟ ଦୁଇ ଭାଇଙ୍କ ପରିବାର ମଧ୍ୟରେ ପୂର୍ବରୁ ଅସନ୍ତୋଷ ରହିଥିଲା। ଏହି ଅସନ୍ତୋଷ ଶେଷରେ ଉଗ୍ର ରୂପ ନେଇ ହତ୍ୟା ମୋଡ଼ ନେଲା। ସକାଳେ ଚାଷ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଦୁଇ ଭାଇ ଏବଂ ତାଙ୍କର ପୁଅମାନଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିଲା। ଠେଙ୍ଗା ଓ ମାରଣାସ୍ତ୍ରରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଜଣଙ୍କ ଜୀବନ ଯିବା ସହ 6 ଜଣ ଆହତ ହୋଇଥିଲେ। ଭଞ୍ଜନଗର ଏସ୍ଡିପିଓ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଏବଂ ତାରାସିଂ ଥାନା ଅଧିକାରୀ ମେଡିକାଲରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ କହିଛନ୍ତି।
ଆଜି ତାରାସିଂ ଥାନା ଅନ୍ତର୍ଗତ ଗୋଟେ ନୂଆ ବାଙ୍କତରା ବୋଲି ଗୋଟେ ଗାଁ ଅଛି। ଉଭୟ ପରିବାର ସେ ତାଙ୍କର ଜମିରେ ପାଣି ମଡ଼ାକୁ କେନ୍ଦ୍ର କରିକି ତାଙ୍କ ତାଙ୍କ ଭିତରେ ବଚସା ହେଇକି ଉଭୟ ଉଭୟକୁ ଆସଲ୍ଟ କରିଛନ୍ତି। ଆଉ ସେମାନଙ୍କ ଭିତରୁ ଗୋଟେ ଗ୍ରୁପର ଚାରି ଜଣ ଆଉ ଗୋଟେ ଗ୍ରୁପର 2 ଜଣ ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଆଡମିଟ୍ ଅଛନ୍ତି। ସେ ଭିତରୁ ଜଣଙ୍କର ମୃତ ହୋଇଯାଇଛି। ବର୍ତ୍ତମାନ ଏବେ ତାରାସିଂ ପୋଲିସ ଏବଂ ଆମର ଭଞ୍ଜନଗର ଷ୍ଟାଫ ମଧ୍ୟ ଉପସ୍ଥିତ ଅଛୁ।
ତେବେ ଭାଇ ଭାଇ ମଧ୍ୟରେ ଝଗଡ଼ା ହେବା ତ ସାଧାରଣ କଥା, କିନ୍ତୁ ଏହି ଝଗଡ଼ା ଏଭଳି ରୂପ ନେବ, ଭାଇର ଜୀବନ ନେବାକୁ ବି ପଛାଇବେନି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହା ଘଟିଯାଇଛି ତାହା ତ ଆଉ ବଦଳି ପାରିବ ନାହିଁ, କିନ୍ତୁ ଆଜି ବାପା ଛେଉଣ୍ଡ ହୋଇଯାଇଛି ଗୋଟିଏ ଝିଅ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।